ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି 17 ଅକ୍ଟୋବର ଦିନେ ସକାଳେ ପ୍ରାୟ 3 ବଜେ ବରପାଲି ବ୍ଲକ ରେମତା ପଞ୍ଚାୟତର ରେମତା ଗାଁରେ ଗୋଟେ ବିଶାଳ ବଜ୍ରକାପ୍ତା ଧରା ପଡ଼ଲା। ଗାଁର କଲ୍ୟାଣ ମଣ୍ଡପରେ କେତେଟା ପିଲାମାନେ ତାକେ ଦେଖିଲେ ଆଉ ତାକେ ଗୋଟେ ଜାଲିନୁ ଢାପି ଦେଲେ। ପରେ ପୋଲିସ ଆଉ ବନ ବିଭାଗକେ ଡକାଗଲା ଆଉ ବନ ବିଭାଗ ବାଲେ ବଜ୍ରକାପ୍ତାକେ ନେଇଗଲେ ଜଙ୍ଗଲେ ଛାଡ଼ବାର ଲାଗି। ବଜ୍ରକାପ୍ତାକେ ଦେଖବାର ଲାଗି ପୁରା ଯାତ୍ରା ଲାଗି ଯାଇଥିଲା। ଦେଖୁନ୍ ଭିଡିଓ।
ବୁଲୁ, ବୁଲୁ, ପାସ୍କେ ନାଇଁ ଯା, ପାସ୍କେ ନାଇଁ ଯା। ଉଠଲା, ଉଠଲା, ଉଠଲା। ଆ ମୋର୍ ଆଡ଼ା, ମୋର୍ ଆଡ଼ା। ଆ।
ଇଏ ମନ ଦୁଃଖ କରି ଯିବେ ତମର ଲାଗି।
ଏ ଖରାପ ଭାବୁଯିବେ ନା ଛିଆରୁ କି ବାବୁ।
ଗୋଲ ହେଇଗଲା ନ। କେମିତି ଧରି ପକାଲ ବୋଲଛେ।
କଳାକାର ମାନେ।
ଏ ଖରାପ ଭାବୁଯିବେ ନା ଇ ବାବୁ। ଇ ବାବା, ଆ ନା ହେବ ଏଥର ଦୌଡ଼ିବା।
ଦେଖ, ଦେଖ, ରଙ୍ଗବାଜି।
ଏନ୍ତା କରି ପଡି ନଉଥିବା ଜଙ୍ଗଲ।
ହେତିକେ ଦାଁତ ନା ଖୁବେବ ଯେନ୍ତା ଚମଡ଼ା ହେଇଯେତା।
ହଁ, ରଙ୍ଗି ଦିଅ, ରଙ୍ଗି ଦିଅ ନା ତମର।
ଇ ବୁଲୁର ଲାଗି ହେନ୍ତା ହଉଛେ।
ହଁ, ଦେ, ଉଠଲା କି?
6:15 ରଖିଥିବା।
8:30 ସେମାନେ ନା ବାଜେ ପୁରା ସବୁବେଳେ ଥିବା ନା।
କେତେବେଳେ ପହଞ୍ଚିବେ? କେତେବେଳେ ପହଞ୍ଚିବେ?
6 ବଜେ।